ରାଉରକେଲା ସହରର ଛାତି ଉପରେ ଦୁର୍ନୀତି। ଏନ୍ଆଇଟିକୁ ଲାଗିଥିବା ବନ୍ଧମୁଣ୍ଡା ପଞ୍ଚାୟତରେ ରାସ୍ତା କାମରେ ବଡ଼ ଘୋଟାଲା। ଏହି ଦୁଇ ଫଳକକୁ ଭଲ ଭାବେ ଦେଖିନିଅନ୍ତୁ। ଗୋଟିଏ ଚକାଚକ, ଅନ୍ୟଟି ଭାଙ୍ଗି ଯାଇଛି। ଏହି ଫଳକ ହିଁ ବଖାଣୁଛି ଟଙ୍କା ହରିଲୁଟ୍ର ଭିତିରି କଥା। ଆର୍ଏସ୍ କଲୋନୀ ପୋଖରୀଠାରୁ ଏନ୍ଟିପିସି ପର୍ଯ୍ୟନ୍ତ ଦୁଇଟି କଲଭର୍ଟ ଓ ରାସ୍ତା ପାଇଁ 10 ଲକ୍ଷ ଟଙ୍କା ଆସିଥିଲା। ନା ରାସ୍ତା ନା କଲଭର୍ଟ, କିଛି ହୋଇନି, କିନ୍ତୁ ବାଟ ମାରଣା ହୋଇଛି ଟଙ୍କା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 2020-21ରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ମଧ୍ୟ ସୂଚନା ଫଳକରେ ଲେଖା ହୋଇଛି। ତେବେ ଏହି ମାଟି ରାସ୍ତା ଦେଖିଲେ ସ୍ପଷ୍ଟ ବାରି ହେଉଛି କାମ କେମିତି ହୋଇଛି, ଆଉ କଲଭର୍ଟ କୁଆଡ଼େ ଗଲା ତାହା ବି କେହି ଜାଣିନାହାନ୍ତି। ଏହି ଭଙ୍ଗା ଫଳକକୁ ଦେଖିଲେ ମନରେ ପ୍ରଶ୍ନ ଉଠୁଛି, ଏହାକୁ କିଏ ଭାଙ୍ଗିଲା, ଦୁର୍ବୃତ୍ତ ନା ସରକାରୀ ବାବୁମାନେ?
ଦେଖିବାରେ ତ 10 ଲକ୍ଷ ସେମାନେ ବୋର୍ଡ଼ରେ ଲେଖିଛନ୍ତି, କିନ୍ତୁ 10 ଲକ୍ଷର କାମ ଆମେ ଜାଣିପାରୁନୁ। ଦ୍ୱିତୀୟ କଥା ହେଲା, ଦୁଇଟା କଲଭର୍ଟ ଲେଖିଛନ୍ତି, କଲଭର୍ଟ ବି କେଉଁଠି ହେଇଛି ଆମେ ସେଟା ଜାଣିପାରୁନୁ ବିଲକୁଲ। ତ ଏଇଟା ଆଖି ଛଡ଼ ଛଡ଼ ଜଣାପଡ଼ୁଛି, 100% ଦୁର୍ନୀତି ହେଇଛି, ସେଠି କିଛି ଭାବିବାର ନାହିଁ। ହଁ, ପଇସା ତ ଖାଇଗଲେ, ଆଉ ତା ପାଇଁ ଆମେ କଲେକ୍ଟର ପାଖରେ ଆମେ ନିବେଦନ କରିବୁ, ଚିଠି ଲେଖିବୁ।
ତିଆରି ତ ହେଇନି, ସେ କିଛି ଚୌକା କାମ ହେଇଥିଲା, ତାପରେ ଆଉ ଆଗକୁ କିଛି ସେମିତି କାମ ହେଇନି। ବର୍ଷାରେ ଆମେ କାଦୁଅରେ ଯାଉଛୁ, ପୁରା ଦୁଇ ଚକିଆ ଯାନ ବି ଯାଉନି, କିଛି ନି। ସାଇକେଲ ନେଲା ବେଳକୁ ସେଟା ପେଲି ପେଲିକି ଯିବାକୁ ପଡ଼ୁଛି ଆମକୁ।
ସେହିପରି ରାଉରକେଲା ଆର୍ଏସ୍ କଲୋନୀଠାରୁ ଏନ୍ଆଇଟି ପର୍ଯ୍ୟନ୍ତ ରାସ୍ତା କାମ ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ତିନୋଟି କଲଭର୍ଟ ତିଆରି ହେବାର ଯୋଜନା ଥିଲା। ଫଳକ ଅନୁସାରେ ତିନୋଟି କଲଭର୍ଟ ଓ ରାସ୍ତା ତିଆରି ହୋଇଛି, କିନ୍ତୁ ବାସ୍ତବରେ କାମ ନ ହୋଇ କେବଳ ଫଳକରେ ସୀମିତ ରହିଛି। ଏହି ମାଟି ରାସ୍ତାକୁ ଦେଖିଲେ ଯେ କେହି ବି କହିପାରିବ ରାସ୍ତା କାମରେ ହୋଇଛି ଘୋଟାଲା। ପ୍ରତିଦିନ ହଜାର ହଜାର ଲୋକ ଏହି ରାସ୍ତା ଦେଇ ରାଉରକେଲା ସହରକୁ ଯିବା ଆସିବା କରନ୍ତି। ବର୍ଷା ହେଲେ ସମସ୍ୟା ବଢ଼ିଯାଏ।
ଏ ଅଞ୍ଚଳରେ ରାସ୍ତାଘାଟର ବହୁତ ପ୍ରୋବ୍ଲେମ୍। ସେପଟେ ବଟଲିରେ ଆଇଟିଆଇରେ ସେଇଠି ଯେଉଁ ବାଉଣ୍ଡ୍ରି ସାଇଡ଼୍ରେ ସେଇଠି ବି ପାଣି ଜମୁଛି। ଆଉ ଏଇ ରୋଡ଼ଟା ଯେଉଁ ଆମର ଆର୍ ଏସ୍ କଲୋନୀ ଏ ବ୍ଲକରୁ ଯେଉଁ ବନ୍ଧ ରହିକି ଏନ୍ଟିପିସି ଯାଉଛି, ସେଇଟା ବି କାମ ଅଧୁରା ହେଇଯାଇଛି। ଲେକିନ୍ ବୋର୍ଡ଼ରେ ଲେଖା ହେଇଛି କି କମ୍ପ୍ଲିଟ୍ ହେଇଯାଇଛି, ଦୁଇଟା କଲଭେଟ୍ ବନିଯାଇଛି କହିକି କମ୍ପ୍ଲିଟ୍ ହେଇଛି ବୋର୍ଡ଼ ମାରି ଦେଇଛନ୍ତି। ଆଉ ଯେଉଁ ଏଇ ରୋଡ଼ଟା ଯେଉଁ ଏଇଟା ଏନ୍ଆଇଟି ଯେଉଁ ରାସ୍ତାକୁ ଯେଉଁ ବନିଛି, ସେଇଟା ବି ଅଧା କରିକି ଛାଡ଼ି ଦେଇଛନ୍ତି। ଏଇଟା ବି କାଦୁଅ ହେଉଛି।
ରାସ୍ତାଘାଟ କିଛି ନେଇ ବନୁଛି, ଆଉ ଏଟା ପୁରା କାଞ୍ଚା ରୋଡ଼ଟା, ପିଚୁ ଫିଚୁ ହେଇନାହିଁ, କିଛି ହେଇନାହିଁ ଏଟା। ଆଉ ଆମେ କେନ୍ତା କରିବା? କାମ ଧାମ ଯିବାର ପାଇଁ ରାସ୍ତା ଭଲ ନାହିଁ ନି ଆଉ।
ସେପଟେ ରାଉରକେଲା ଆର୍ଏସ୍ କଲୋନୀକୁ ସଂଯୋଗ କରୁଥିବା ଏହି ରାସ୍ତାର ରକ୍ଷଣାବେକ୍ଷଣ ପାଇଁ ଆସିଥିଲା 4,21,000 ଟଙ୍କା। ପୁରା ଗାଁ ପାଇଁ ଟଙ୍କା ଆସିଥିବା ବେଳେ ମାତ୍ର 100 ମିଟର ଢଳେଇ କରି ବାକି ଛାଡ଼ି ଦିଆଯାଇଛି। ହେଲେ 4,21,000 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି।
ବହୁତ ଅସୁବିଧା ଆଜ୍ଞା, ଗୋଟେ ଡେଲିଭରି ପେସେଣ୍ଟକୁ ବି ନେବା ଲାଗି ବହୁତ ଅସୁବିଧା ହେଇଯାଉଛି। ହେଲେ ଆମର ରାସ୍ତା ତ ଅଛି, କିନ୍ତୁ ଆଗର କଚା ରାସ୍ତା, ଏବେ ଯେଉଁ ପିଚୁ ହେଉଛି, ସେ କେତେ ବର୍ଷରେ ପିଚୁ ହେଉଛି, ସେ ବି ଅଧା ଅଧା। ସରପଞ୍ଚ କହୁଛି ଗୋଟେ ଗାଁ ନୁହେଁ, ଆଉ ଅନ୍ୟ ଗାଁ ବି ତ ଅଛି କହୁଛି, ଆଉ ସେମିତି ହବ, ଆଜି ନହେଲେ କାଲି ହବ, ହବ ହବ କରୁ କରୁ ଏଇଟା 30-40 ବର୍ଷ ହେଲାଣି। ହଁ, କାମ ମୁହଁରେ କାମ ହେଇଯିବ ସବୁ, କିନ୍ତୁ କଲା ବେଳେ 10 ବର୍ଷ ପଡ଼ୁଛି।
ଅସୁବିଧା ତ ହଉଛି, ଛାଡ଼ିଦେଲେ ତ ଅଧା କରିକି ଛାଡ଼ିଛନ୍ତି। ଆଉ କେମିତି କହିବି ମୁଁ? ଆଉ କୁହା ତ ହଉଛି, କେତେ ବର୍ଷ ହେଲାଣି, ସବୁ ବର୍ଷ କହୁଛନ୍ତି କି ହବ ହବ, ତାପରେ ହୁଏ ନାହିଁ। ତାପରେ ଏଇ ବର୍ଷ ହେଇଛି ଏତିକି, ପୁଣି କହିବେ ହବ, କରିଦେବା କହିବେ। ଭୋଟ ନେଲା ବେଳେ କହୁଛନ୍ତି କି ଆମେ କରିଦେବା।
ରାସ୍ତା ଓ କଲଭର୍ଟ କାମରେ ଦୁର୍ନୀତି ସମ୍ପର୍କରେ ଆମେ ବନ୍ଧମୁଣ୍ଡା ସରପଞ୍ଚ, ବିଶ୍ରା ବ୍ଲକର ବିଡିଓ ଏବଂ ଜେଇଙ୍କ ସହ ଆଲୋଚନା କରିଥିଲୁ। ସରପଞ୍ଚଙ୍କ ସଫେଇ, ରାସ୍ତା ପାଇଁ ମାଟି ପଡ଼ିଛି, କିନ୍ତୁ କଲଭର୍ଟ ହୋଇନି। ଜେଇ ସଞ୍ଜୟ ତନ୍ତ୍ରୀ ମଧ୍ୟ ସମାନ କଥା କହିଛନ୍ତି।
ସେଠି ଆହୁରି ପଇସା ଦରକାର। କଲଭର୍ଟ ଲାଗି ବି ଦେଇଥିଲୁ ପ୍ରପୋଜାଲ। କଲଭର୍ଟ ପାଇଁ ଆମର ହେଇନି। ଆମର 40-60 ରେସିଓରେ ହୁଏ। ଆମର 60% ମାଟି କାମ ହେଲେ 40% ଆମର ମେଟେରିଆଲ ପାଇଁ ହୁଏ। ମେଟେରିଆଲରେ ଆମର ସିଡି କାମ, ମୁରୁମ, ଆଉ ଏପର୍ଯ୍ୟନ୍ତ ମୁରୁମ ଆଉ ଇଏ ପାଇଁ ସିଡି କାମ ଆମର ଇଏ ପାଇଁ ଆପ୍ରୁଭାଲ୍ ହେଇନାହିଁ। ସେଥିପାଇଁ ଆମର କଲଭର୍ଟ ହେଇପାରିନାହିଁ। କଲଭର୍ଟ ଯେହେତୁ ହେଇନାହିଁ, ଫାଇଲ୍ ବି ନାହିଁ, କଲଭର୍ଟ ନାହିଁ। ମାଟି କାମ ଯେତିକି ଆମର ଏଷ୍ଟିମେଟ୍ ଅଛି, ଏଷ୍ଟିମେଟ୍ ହିସାବରେ ମାଟି କାମ ହେଇଛି।
ଏବେ ଆମ ମେଟେରିଆଲ ପଇସା ଆମ ପାଖରେ ଆଭେଲେବଲ ନାହିଁ ଟୋଟାଲି। ମେଟେରିଆଲ ପଇସା ନଥିଲେ ଆମେ ନା ମୁରୁମ କରିପାରିବୁ ନା କଲଭର୍ଟ କରିପାରିବୁ। ଆପଣ ସେ ସବୁ ଜିନିଷ ଅନଲାଇନ ଅଛି ସାର୍। ବାଟ ମାରଣା କୋଉଠୁ ହବ? ମାନେ ଲେବର ଯୋଉ କାମ କରୁଛନ୍ତି ସେମାନେ ପଇସା ପାଇଛନ୍ତି, ଆଉ ମେଟେରିଆଲ ପଇସା ମାନେ କାମ ହିଁ ହେଇନି, କୌଣସି ପ୍ରକାର ହେଇନି କି କାମ ହେଇନି, ତ ସେଇଟା କେମିତି ଆମେ ବାଟ ମାରଣା ହେଲା ସାର୍? 10 ଲକ୍ଷଟା ଖାଲି ଅନଲି ମାଟି କାମ ହେଇଛି।
ବିଡିଓଙ୍କୁ ଏନେଇ ପଚାରିବାରୁ ସେ ନିଜର କାର୍ଯ୍ୟ ବ୍ୟସ୍ତତା ଦର୍ଶାଇ କିଛି କହିବାକୁ ମନା କରିଦେଇଛନ୍ତି। ସେପଟେ ପାନପୋଷ ଉପଜିଲ୍ଲାପାଳ ଅବଗତ ନଥିବା କହିଛନ୍ତି। ତେବେ ବିଡିଓଙ୍କ ସହ ଆଲୋଚନା କରି କାହିଁକି କାମ ହୋଇନି ସେ ବାବଦରେ କଥା ହେବେ ବୋଲି କହିଛନ୍ତି।
ଲୋକଙ୍କର ଅଭିଯୋଗଟା କମ୍ପ୍ଲିଟଲି ଆସିନାହିଁ, କିନ୍ତୁ ଆପଣ ଯେହେତୁ ନଲେଜକୁ ଆଣିଛନ୍ତି, ବିଡ଼ିଓଙ୍କୁ ଆମେ କହିବା ଯାହା ବି ସେଥିରେ ହଡଲ୍ସ ଥିବ, ବିଡ଼ିଓ ତାକୁ ହଡଲ୍ସକୁ ଇଏ କରିକିରି ସେ କାମଟା ଆରମ୍ଭ କରିବେ।
ଯଦି ସ୍ମାର୍ଟ ସିଟି ରାଉରକେଲାରେ ଏମିତି ଘୋଟାଲା ହେଉଛି, ତେବେ ଅପହଞ୍ଚ ଇଲାକାଗୁଡ଼ିକର ଅବସ୍ଥା କ'ଣ ତାହା ସ୍ପଷ୍ଟ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ସରପଞ୍ଚଙ୍କଠୁ ଆରମ୍ଭ କରି ଉପରିସ୍ଥ ଅଧିକାରୀ ଯାଏଁ ସମସ୍ତେ ଜାଣିଛନ୍ତି, କିନ୍ତୁ ଚୁପ୍। ଲୋକଙ୍କ ଟଙ୍କା ଏମିତି ହେଉଛି ବାଟମାରଣା। 25 ଲକ୍ଷ ଟଙ୍କା ଆସିଛି, କାମ ଲୋକ ଦେଖାଣିଆ ହୋଇଛି, କିନ୍ତୁ ବିଲ୍ ହୋଇଛି ଏବଂ ଟଙ୍କା ମଧ୍ୟ ଉଠିଛି। ତେବେ ଏହାର ଜବାବ ଦେବ କିଏ? ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।